କଣଟା ଅସୁବିଧା ହେଇଗଲା?
ତଥାପି ସରକାର ନିୟମକୁ ମାନିବାକୁ ପଡିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। କୋଉ ସରକାର? କୋଉ ସରକାର? ଆଁ, ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟାକୁ କହୁଛନ୍ତି ଅସରକାର। ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ବଡ ବଡ ହିରୋଇନକୁ ଆଣି ଏମିତି ଟେକିକିରି ଷ୍ଟାଡିୟମରେ ଯୋଉ ନଚଉଛନ୍ତି, ସେତେବେଳେ ସରକାର ପୁରା ଏମିତି ବନ୍ଦ କରିଦେଲେ। ତାଡ଼ି ପକେଇବୁ, ଆଗ ତାଡ଼ି ପକେଇବୁ ନା ତାଡ଼ି ପକେଇବୁ। ଅୟ ଓ ନାରୀ ନେତ୍ରୀ, ତମେ କୋଉଠି ଥିଲ ଗୋ ନାରୀ ନେତ୍ରୀ? ତମର ସେ ନାରୀ ନେତ୍ରୀ ପୁଣି କୋଉଠି ଥିଲା? ଆଁ? ଏ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାହିଁ ସେତେବେଳେ ତ ଲୁଗା ଟେକିକି ଦାଣ୍ଡରେ ଆସି ଥେଇ ଥେଇ ହଉନଥିଲା? ହଁ, ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାହିଁ ସେତେବେଳେ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶ ପୁତୁଳି ଦାହ କରି ହାୟ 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 ହାୟ, କାହିଁ ସେତେବେଳେ ତ ଏମିତି ହଉନଥିଲା? ଏଠି ଏସି ରୁମରେ ବସି ବଡ ବଡ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ ବଡିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ଆଜ୍ଞା ପର ଘଇତା ଧରି ଜୁ ବିଚ୍ରେ ବୁଲନ୍ତି।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ଏଟା ଶଳା ଆଙ୍କରିଂ କରୁଛି, ଏଟା ମଲା କଙ୍କଡ଼ା ଭଳିଆ ଡାଇଲଗ କହୁଛି। ଆଜ୍ଞା, ଇଏ ହଉଛି ଧର୍ମ ଜେନା। ମତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ନାଚିବୁ। ମୁଁ କହିଲି, ଆଜ୍ଞା ହଁ, ନାଚିବି। କମ୍ ଟଙ୍କା ଦେବ ବୋଲି କହିଲା, ମୁଁ ମନା କଲି। ଅଧିକ ଟଙ୍କା ପାଇଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲେ। ଇଏ ଭଦ୍ରଲୋକ ଯଦି କ'ଣ କଲେ, କିଛିଟା ଦୁର୍ବଳ କଳାକାର କିଛିଟା ଦୁର୍ବଳ ମାଲିକଙ୍କୁ ନେଇ ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ହଁ ନା, ରାଣୀ ପଣ୍ଡା କାନ କାମୁଡ଼ି ଦେଇଛି, ରାଣୀ ପଣ୍ଡା ଡ୍ରେସ୍ ଖୋଲି ଦେଇଛି। ଆଜ୍ଞା, ଆଙ୍କ କଥା କ'ଣ କହିବି? ପଣ୍ଡା ବାବୁ ଦେବେ ଯୋଡ଼ିଏ ଅଣ୍ଡା। ଆଙ୍କ ବୟସ ଆସି ଆଜ୍ଞା ହେଲାଣି 55-60। ଆଜ୍ଞା ଦେଖୁନ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିଲେ ଆଙ୍କୁ ପୁଣି ଲୋକ ହିରୋ କହିବେ। ଆଜ୍ଞା, ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଇଏ ଯେତିକି ଯାତ୍ରା ପାଟିରୁ ଦରମା ପାଉଛନ୍ତି ଆଜ୍ଞା, ଗୋଟେ ସ୍କଲାର IPS ପାଇବନି। ଆଜ୍ଞା, ଆଙ୍କର କଣ ହବ ଦେଖୁନ, ବୁଢା କଳା କହୁଛନ୍ତି ଆମେ ହିରୋ ହବୁ, ରାଣୀ ପଣ୍ଡାକୁ ହଟେଇ ଦିଏ। ଖାଲି ରାଣୀ ପଣ୍ଡା ନୁହଁ, ଯେତିକି ନୂଆ କଳାକାର ଆଉଛନ୍ତି ତାଙ୍କୁ ସବୁ ହଟେଇ ଦିଏ। ଆମେ କୋଳି ଖାଇ ମଞ୍ଜି ପୋତିଛୁ, ଏଇଠି ଠିଆ ହବୁ। ଆଜ୍ଞା, ଏଗୁଡାକ ସହିପାରୁନାହାନ୍ତି ରାଣୀ ପଣ୍ଡାକୁ, ଜାଣି ଶୁଣି ରାଣୀ ପଣ୍ଡା ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ମୋର ଶଯ୍ୟାଶାୟୀ। ଭାଇଟିକୁ ପାଠ ପଢେଇବା ପାଇଁ ପଇସାର ଆବଶ୍ୟକତା ନିହାତି ଅଛି। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମତେ ଯେତେ ଦଣ୍ଡ ଦବା କଥା ଦିଅନ୍ତୁ, ହେଲେ ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା, ଆମର ଫାଇନାଲ ଡିସିଜନ, ତମକୁ ଖଣ୍ଡଗିରି।
ଆମ ଫାଇନାଲ ତମକୁ ଖଣ୍ଡଗିରି ମନା। ହଁ ଆଜ୍ଞା, କିଏ କହୁଥିଲେ ଆପଣ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଟ ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା।
କବାଟ ଖୋଲ।
ଯା ଖୋଲ। ଆପଣ ଏଠି?
ଅନାପନା ଫୋନ କଲେ ପାଣ୍ଡିଆର ମୁଣ୍ଡ ଟିଣ ହେଇଯାଏ। ଅନାପନା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମି ସଂକଳ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚବାଲି ମୋ ଫୋନକୁ ରିସିଭ କରୁନୁ?
ନାଇଁ ନାଇଁ, ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଆରେ ଯେ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ଆଜି ସନ୍ଧ୍ୟାରେ ମୋତେ ଟିକେ ସମୟ ଦିଅନ୍ତୁ, କାଲି ସକାଳେ ମୋ ଘର ଖୋଜି ଚାଲିଯିବି।
ଅନେକ ଆଡେ ବୁଲି ସାରିଲିଣି ଆଜ୍ଞା, କୋଉଠି ଘରଟେ ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ ଦି ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟେ ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାହିଁ ତ ମ୍ୟାଡ଼ାମ କହିଲା ଓଡ଼ିଶା ସାରା ଲୋକ ଭାଇଆ। ଆରେ ଟିକେ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରକୁ ଚଢିଗଲେ, ଆଉ ଟିକେ ଖସେଇ ଦେଲେ ଘରର ଅଭାବ ରହିବ। ଆରେ ମ୍ୟାଡାମ ଚାହିଁଲେ ବଡ ବଡ ହୋଟେଲରେ ମାସ ମାସ ଧରି ରୁମ ଗୁଡା ସବୁ ରିଜର୍ଭ ହେଇ ରଖିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟେ ନାଚ ବାଲି ହେଇପାରେ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲ୍ ଗାର୍ଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ ଲୋକମାନେ ଶୁଅନ୍ତି। ମୋ ଦେହ ହଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ମତେ ଦିନେ କହୁଥିଲେ, ରାଣୀ ମ୍ୟାଡାମ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ମୋ ଘରେ ରହିପାରିବେ, ପଇସା ଦେବାକୁ ପଡ଼ିବନି, ଆପଣଙ୍କ ସୁବିଧାରେ ଆପଣ ପଇସା ଦେବେ। ଆରେ ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ 50 ଥର ଫୋନ କରୁଥିଲେ, କଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆଜି ବି ଅଫର ଦେଉଛି। ତମେ ଚାହିଁଲେ ଘର ହଉଛି ତମର, ଘର ଭଡା ଦେବାକୁ ପଡିବନି କି ଘର ବଦଳ କରିବା ପାଇଁ ପଡିବ।
ଓହୋ, ମୁଁ ଆପଣଙ୍କୁ କେମିତି କହିବି, କଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟିଏ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ବି ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡେ? କିଏ ତାଙ୍କର ସାହାରା ହବ?
ଅନାପନା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସିଏ କାହାର ନୁହଁ କି କେହି ତାର ନୁହଁ।
ଆଉ ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ମିଡ଼ିଆ ବାଲା ଗୁଡାକ ଯେମିତି ହଉଛନ୍ତି ଘରୁ ବାହାର କରି ଦଉନାହାନ୍ତି। ଏଇ ଚିନ୍ତାରେ ମୁଁ 3 ଦିନ ହେଲା କିଛି ଖାଇନି, ଗୋଡ଼ ହାତ ମୋର ଏପଟ ସେପଟ ହେଲାଣି। ମତେ ଆଜି ସନ୍ଧ୍ୟାଟା ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଯେମିତି ହେଲେ ଘରକୁ ଏଠୁ ଚାଲିଯିବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ରହିବ,
ଆଜ୍ଞା ଧନ୍ୟବାଦ।
କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ,
କଣ ବାପା କହୁଛ? ଆରେ ଗାଡ଼ିରେ ରଫଡ଼ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମତେ ରହିବାକୁ ଆଶ୍ରୟ ଦେବୁ ବୋଲି ମୋ ପାଖରେ ଶୋଇବୁ? ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି ମୁଁ।
ନାନୀ ଏତେ ରାତିରେ ଏତେ ଗୁଡେ ଜିନିଷପତ୍ର ନେଇ ଯିବା କେମିତି?
ସେ ଜିନିଷପତ୍ର କିଛି ଦରକାର ନାହିଁ। ଆରେ ରାଣୀପଡ଼ାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀପଡ଼ା ଯୋଉଠି ଯିବ ଲୋକଙ୍କର ଭିଡ଼ ଜମିବ, ରାଣୀପଡ଼ା ଯୋଉଠି ନାଚିବ ସେଠି ଲୋକଙ୍କର ଭିଡ଼ ଜମିବ। ଶୁଣ, ତୋ ଭଳିଆ କିଛିଟା ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବୁ? ଆରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତୋତେ 7ଟା ଜନ୍ମ ଲାଗିବ।
କୁଆଡେ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ଚାଲିଯିବେ।
ଅନାପନା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ତାହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ଏଠି ରହିଯାଇଥା।
ନାନୀ ମୋ କଥା ମାନ, ଆମର ସେସବୁ ଜିନିଷ କିଛି ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, କିଛି ନନେଲେ ତ ମୋ ନନା ବୋଉଙ୍କ ଫଟୋଟାକୁ ନେଇକି ଯିବି।
ନାନୀ ମୋ କଥା ଟିକେ ଶୁଣ।
ଆରେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ ବେ?
କାଇଁ ଝିରି ଦଉଛୁ ରେ? ମୋ ବିଶ୍ୱରୂପ ଦେଖିଛୁ ନା? ମୋ ବିଶ୍ୱରୂପ ଦେଖିଛୁ ତୁ?
କଣ
ମୁଁ ଆଉ ଦେଖଉନି, ଭଲ ପିଲା ହେଇଯାଇଛି। ତେଣୁ ମୋ ମୁଣ୍ଡ ଟିଣ କରନା।
ହୁଁ,
ମୁଁ ମୋ ନନା ବୋଉଙ୍କ ଫଟୋଟା ନେଇସାରି ପଳେଇବି, ହେଲା।
ହଉ
ଅତି।
ହଉ।
ନାନୀ, ମୋ କଥା ମାନ, ଆଜି କୋଉ ଷ୍ଟାଣ୍ଡ ରହୁ ନହେଲେ କୋଉ ଷ୍ଟେସନରେ ଶୋଇପଡ଼ିବା ପଛେ, ହେଲେ ଏଠି ଜମା ବି ରହିବନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ ଦେଖେଇକି ଯିବ ନା ଆଉ।
ଏ ସେଇଟାକୁ ନେଇଯାଉଛୁ।